ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି 11 ତାରିଖ, ଯାହାକି ଆପଣମାନେ ଜାଣିଥିବେ ଏବେ ବାତ୍ୟାର ପ୍ରଭାବ କେଉଁ ଭଳିଆ ଅଛି। ତ ବର୍ଷା ସେପଟେ ବହୁତ ଜୋରସେ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଇଏ ଅଫିସ୍ ଯିବେ ଯିବେନି, ଯିବେ ଯିବେନି, ଏମିତି କନଫ୍ୟୁଜ୍ ହେଇକି ଗଲେ। ଆକ୍ଚୁଆଲି ୟାଙ୍କର ଜଣେ ଫ୍ରେଣ୍ଡଙ୍କର ଆଜି ରିସେପସନ୍, ତ ତାଙ୍କ ମନ ବହୁତ ଦୁଃଖ। ଅଫିସ୍ ଲୋକ ତ ଛୁଟି ଛାଡ଼ିବେନି, ଆଉ ଦେନ୍ ରହିଲା ବର୍ଷା ହେଉଛି, ତ କେମିତି ଯିବେ? ୟାଙ୍କ ମନ ବହୁତ ଦୁଃଖ କି ନା ମୁଁ ଯାଇପାରିଲିନି, ସେ ବହୁତ ଭଲ ସାର୍, ଆଉ ଏମିତି ହେଇକି ଯାଇଛନ୍ତି ଯିବେ ଯିବେନିରେ। ତ ପୁଣି ବହୁତ ଲେଟ୍ରେ ଗଲେ, ଟାଇମ୍ 8:30, ସେଠି ତାଙ୍କୁ 8:45ରେ ପହଞ୍ଚିକି ମିଟିଂ ଆଟେଣ୍ଡ କରିବା କଥା, ବଟ୍ ଏଠୁ ଆଜି 8:30ରେ ବାହାରିଲେ। ସୋ ଠିକ୍ ଅଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଗାଇସ୍, ତ ଇଏ ଯିବେ ଯିବେନି ହେଇକି ଘରୁ ବାହାରିଲେ, ବଟ୍ ଘରୁ ବାହାରିଲା ବେଳକୁ ବର୍ଷା ଜୋରେ ହେଲା। ଦେନ୍ ତାପରେ ଗାଡ଼ି ଟାଙ୍କିରେ ପୁରା ପାଣି ଫୁଲ୍ ହେଇଯାଇଛି, ଗାଡ଼ି ଷ୍ଟାର୍ଟ ହିଁ ହେଉନି। ବହୁତ ବେଳୁ ଷ୍ଟାର୍ଟ କରି କରି ପୁରା ଇରିଟେଟେଡ଼ ହେଇଗଲେଣି, ତ କ'ଣ ହେଲା ବୋଲି ତ ପାଇପ୍ ଖୋଲିକି ତେଲ ବାହାର କଲେ, ସେ ତେଲ ବାହାରୁନି ଟାଙ୍କିରୁ, ଖାଲି ପାଣି ବାହାରୁଛି। ତ ସେ ପୁରା ପରେଶାନ ହେଇଯାଇଛନ୍ତି, କେମିତି ଠିକ୍ କରିବି। ସୋ ଯିବେ ଆଗ ଗାଡ଼ି ଠିକ୍ କରିବେ, ଯିବେ କି କ'ଣ, ଦେଖିବା କ'ଣ ହେଉଛି। ସେ ତ ଲାଗିଛନ୍ତି ଗାଡ଼ିରେ ବାହାରେ, ଦେଖିବା କ'ଣ ହେଉଛି। ଗୁନୁ, କ'ଣ ହେଇଛି? ଲାଜ କରୁଛି ରେ ପିଲାଟା। ଇଏ ଗୋଟେ ପିଲା କାଲି ରାତି 1:30ରେ ଉଠିକି କହୁଛି, ମାମା ଅମୁଲ କୁଲ ପିଇବି, ଆଉ ମାମା ଆଉ ମୁଣ୍ଡ କୁଣ୍ଡେଇ ହେଉଛି, ଘିମିରି ମାର, ଏଇସବୁ କଲା। ଶୋଇଲାନି, 3:30 4ଟାରେ ଶୋଇଲା, 6:30 6:45ରେ ଉଠିଲା। ଇଏ ଗୋଟେ ପିଲା ଏତେ ନଟଙ୍କି କରୁଛି ରାତିରେ, ଟୋଟାଲ୍ ଶୋଉନି। ମାମା ଉଠ, କାର୍ଟୁନ୍ ଦେଖିବି, ଅମୁଲ କୁଲ ପିଇବି, ଏମିତି।
ମା ପଳେଇ ତାକୁ ସବୁ ନସାଲା ଉପରେ ତାକୁ ପୁରା ଢାଳିଦେବ।
ଛାଣି ଦଉନୁ।
ପାଣି।
ପାଣି ତେଲ ଅଲଗା ହେଇଯିବନି? ଆଉ କ'ଣ ଟିକେ?
ଭାଇ, ଟିକେ
ଏଇ ଯୋଉ ଟାଙ୍କିରୁ ଯୋଉ ପାଣିଟା ବାହାରୁଛି, କେମିତି ବାହାର?
ତ ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଦେଢ଼ ଘଣ୍ଟାର ଅପରେସନ୍ ପରେ ଏଠି ଆମ ବାବୁଙ୍କର ଟାଙ୍କିରୁ ଜମା ହାଫ୍ ଲିଟର ପାଣି ବାହାରିଛି। ସେ ବହୁତ ହି ଟେନସନ୍ ହେଇଯାଇଛନ୍ତି, ଗାଡ଼ି ଷ୍ଟାର୍ଟ ହଉନି, ତେଲ ନାହିଁ ଗାଡ଼ିରେ, ଖାଲି ପାଣି ବାହାରିଲା। ତ ଗୁନୁ ଏଠି କୁରକୁରି ଖାଉଛି। ମୋତେ ପଚାରି ସାରିଲାଣି, ମାମା ବାବା କେତେବେଳେ ଆସିବେ? ବଟ୍ ୟାଙ୍କର ଆଜି ବହୁତ ମୁଡ଼୍ ଅଫ୍ ଅଛି। ଆଜି ୟାଙ୍କର ଜଣେ ଷ୍ଟାଫ୍ଙ୍କର ରିସେପସନ୍ ଥିଲା, ଯାଇପାରିଲେନି ଫାଷ୍ଟ ଅଫ୍ ଅଲ୍, ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ। ଆଉ ଦେନ୍ ଗାଡ଼ି ଖରାପ ହେଲା ସକାଳେ, ପୁଣି ବର୍ଷାରେ ଓଦା ହେଇକି ଗଲେ, ତ ପୁରା ଇରିଟେଟେଡ଼ ହେଇଯାଇଛନ୍ତି। ତ ଏଇଠି ଗୁନୁ ଆମେ ବସିଛୁ ୱେଟ୍ କରିକି। ମୁଁ ୱେଟ୍ କରିଥିଲି ଆସିଲେ କିଛି ଚିକେନ୍ କି ମାଛ ଆଣିବେ, ସେଠୁ ବାବା ଆଣିଛନ୍ତି ମାଛ। ତ ତାଙ୍କର ଲେଟ୍ ହେବା ଦେଖିକି ବାବା ଏବେ ମାଛ ନେଇକି ଆସିଲେ। ସେପଟେ ମାମା ମାଛ କାଟୁଛନ୍ତି, ଗୋଟା ଆଣିଥିଲେ ପୋହଳା ମାଛ, ତ ସେପଟେ କାଟୁଛନ୍ତି ମାମା, କଟା ହେଉଛି। ତ ଆମେ ଏଇଠି ବସିକି ଟିଭି ଦେଖୁଛୁ। ଗୁନୁ, ହାଏ କରିଦେ, ହାଏ ସାଙ୍ଗମାନେ। ହୁଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ଲାଇଂ ପାପା ଗୋଟେ ଦେଇଦିଅ, ଫ୍ଲାଇଂ ପାପା। ୱାଓ, ସମସ୍ତଙ୍କୁ କହିଦେ ଲଭ୍ you, କହିଦେ ଲଭ୍ you. Show ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆମେ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଏ କରୁଛୁ, କିଛି ଟାଇମ୍ ପାସ୍ କରିବା ପାଇଁ ଆପଣଙ୍କର। ତ ଦେଖିବା କ'ଣ ହେଉଛି, ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଗୁନୁ। ତ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ 9:37 ରାତି। ଆରୋହୀ ଏବେ ଯାଏଁ ଶୋଇନି। ଆକ୍ଚୁଆଲି ଆମ ଗାଁରେ ଏଇଠି ଭଗବତ ମେଳା ଚାଲିଛି, ତ ଯେଉଁ ହୁଏ ଭଗବତ ଟୁଙ୍ଗି, ତ ଏବେ ତ ନାହିଁ, କିନ୍ତୁ କିଛିଟା ହେଉଛି। ତ ଆରୋହୀ କ'ଣ କରିଥିଲା ନା, ସେଇଠି ଯାଇକି ବହୁତ ସମୟ ହେଲା ବସିକି ସେଇଠି ଗିନି ବଜଉଥିଲା।
ଯାହାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି, ଦେଖନ୍ତୁ କେମିତି ସେ ହେଉଥିଲା। ଆସୁ ବି ନଥିଲା ଟୋଟାଲି, ବଟ୍ ତାକୁ ଖୁଆଇବି ଶୁଆଇବି ବୋଲି ଆଣିଲି। ତା ବାବା ଯାଇ ବାଧ୍ୟ କରିକି ଆଣିଲେ। ତ ଦେଖନ୍ତୁ, ସେ ବହୁତ ନଟଙ୍କି କରୁଛି। ଗୁନୁ, କ'ଣ ଦେଖୁଛୁ? ଦେଖନ୍ତୁ, ମୋ ଧନର ନୂଆ ଚୂଳ ହେଇଛି। କାନ୍ଦିଲା ଦେଖିକି, କହିଲା କି ମାମା, ମୁଁ ଗୋଟେ ଚୂଳ କରିଦିଅ। ଧନ, ଏଇ କ'ଣ ହେଇଛି ମୁଣ୍ଡରେ? ନଡ଼ିଆ ଗଛ। ତ ଠିକ୍ ଅଛି, ଦେଖନ୍ତୁ ଆରୋହୀ କେମିତି ଗିନି ବଜଉଥିଲା ଭଗବତ ମେଳାରେ, ମୁଁ ଆପଣମାନଙ୍କୁ ଦେଖାଉଛି।
ଭୋଜନ କରନ୍ତି ଗୋସାଏ। ଶୁଣି ଗୋପ କହନ୍ତି ବଚନ କବଳ ଭୋଜନ। ସବୁ ସାମଗ୍ରୀ।
।